ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ପ୍ରବାସୀ ଓଡ଼ିଆଙ୍କ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଟେଷ୍ଟ କରି ଓଡ଼ିଶାରେ ପ୍ରବେଶ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ହିଁ ଆସିବାକୁ ମିଳିବ ଅନୁମତି। ବିନା ଟେଷ୍ଟରେ ଓଡ଼ିଶା ସୀମାକୁ ପଶି ପାରିବେନି ପ୍ରବାସୀ। ପ୍ରବାସୀ ଓଡ଼ିଆଙ୍କ ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରଥମେ ଟେଷ୍ଟ କରି ଓଡ଼ିଶାରେ ପ୍ରବେଶ କରିବାକୁ ନିର୍ଦ୍ଦେଶ। ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ ଆସୁଛି, ତେବେ ଓଡ଼ିଶାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ବିନା ଟେଷ୍ଟରେ ଓଡ଼ିଶାର ସୀମାକୁ ପଶି ପାରିବେନି ପ୍ରବାସୀ। ପ୍ରବାସୀଙ୍କ ଟେଷ୍ଟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ନେଇକିନା ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି, ସୁରତ ଲିଙ୍କ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅନେକ ଗୁରୁତ୍ୱ ବହନ କରୁଛି। ନଭେଶ, କଣ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ ବିଶେଷ କରିକି ପ୍ରବାସୀ ଓଡ଼ିଆଙ୍କ ପାଇଁ?
ନିର୍ଦ୍ଦେଶନାମା ସେତିକି ବହୁତ ବଡ ମଧ୍ୟ ଆମେ କହିପାରିବା, କାରଣ ଗୋଟେ ବହୁତ ବଡ ସଂଖ୍ୟାରେ ପ୍ରବାସୀ ମାନେ ଓଡିଶା ଫେରିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କର ସଂଖ୍ୟା ପାଖାପାଖି 5 ଲକ୍ଷ ଭଳି କୁହାଯାଉଛି।
ନଭେଶ।
ଏବଂ କୋର୍ଟ ଆଜି ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଏକ ଜନସ୍ୱାର୍ଥ ମାମଲା ପିଆଇଏଲଟା ଦାୟର ହୋଇଥିଲା, ସେ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ କୋର୍ଟଙ୍କ ସାମ୍ନାରେ ଯୁକ୍ତି ଉପସ୍ଥାପିତ କରାଗଲା ଏବଂ କୋର୍ଟ ସେଥିରେ କନଭିନ୍ସ ହେବା ପରେ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶନାମା ମୁତାବକ ଯଦି କୌଣସି ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ତେବେ ଯେଉଁଠାରେ ବି ଅଛନ୍ତି, ଯେଉଁ ରାଜ୍ୟରେ ବି ସେ ଅଛନ୍ତି, ସେଠାରେ ତାଙ୍କର ପ୍ରଥମେ ଟେଷ୍ଟ କରାଯିବ ଏବଂ ସେ ଟେଷ୍ଟ ରିପୋର୍ଟ ଯଦି ନେଗେଟିଭ ଆସୁଛି, ତେବେ ତାହାକୁ ଓଡ଼ିଶାରେ ପ୍ରବେଶ କରିବାକୁ ତାଙ୍କୁ ଅନୁମତି ଦିଆଯିବ। ଅନ୍ୟଥା ଯଦି ପଜିଟିଭ ଆସିଲା, ତେବେ ସେ ସମ୍ପୃକ୍ତ ରାଜ୍ୟର ବା ଯେଉଁ ରାଜ୍ୟରେ ଥିବେ ସେଠିକାର କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବେ ବା ସେଠିକାର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ତାଙ୍କୁ ଚିକିତ୍ସା କରିବେ। ପୁରା ଯଦି ଅର୍ଡର ତାର କଥା କହିବା, ଅର୍ଡର ଏଇଆ ହିଁ ମୁଖ୍ୟତଃ ରହିଛି। ଏବଂ ଅର୍ଡର ପଛପଟେ ବର୍ତ୍ତମାନ ବହୁତ ବଡ କହିବା ଯେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ସାମ୍ନାକୁ ବହୁତ ବଡ ଚ୍ୟାଲେଞ୍ଜ ସାମ୍ନାକୁ ଆସିବାକୁ ଯାଉଛି ବା ଆସିଯାଇଛି ବୋଲି ଆମେ କହିପାରିବା, କାରଣ ଅଲରେଡି ଅନେକ ଲୋକ ଆସିଗଲେଣି ଏବଂ କିଛି ଲୋକ ଅଛନ୍ତି ଯୋଉମାନେ କି ଟ୍ରେନ ଯୋଗେ ଏବଂ ବସ୍ ଯୋଗେ ସେମାନେ ଆସୁଛନ୍ତି। ଏବେ ଅର୍ଡର ଗଣମାଧ୍ୟମ ଜରିଆରେ ସିନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲା, କିନ୍ତୁ ଅଫିସିଆଲ ଯେତେବେଳେ ଅର୍ଡର କପି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ, ସେତେବେଳେ ରାଜ୍ୟ ସରକାର କଣ କରିବେ, କିଭଳି ଭାବରେ ତାଙ୍କର ଯୋଉ ପ୍ଲାନ ଅଫ ଆକ୍ସନ ତିଆରି କରିଛନ୍ତି ପ୍ରବାସୀ ଓଡ଼ିଆକୁ ନେଇ, ତାଙ୍କୁ ସେଥିରେ କିଛି ପରିବର୍ତ୍ତନ ଆଣିବେ ନା ନାହିଁ ଏବଂ ଅନ୍ୟାନ୍ୟ ରାଜ୍ୟ ଯେମିତିକି ଗୁଜୁରାଟ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ ଏବଂ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଏଇ ଯୋଉ ତେଲେଙ୍ଗାନା, ଏଇ ଯୋଉ ରାଜ୍ୟ ଗୁଡାକରୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ସେଇ ରାଜ୍ୟ ସରକାରଙ୍କ ସହିତ କେମିତି କମ୍ୟୁନିକେସନ କରାଯିବ, କେମିତି କମ୍ୟୁନିକେଟ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ସରକାର କରିବେ ଏବଂ କିଭଳି ଭାବରେ ସୁବିଧା ସୁଯୋଗ ସେଠି ଯୋଗାଇ ଦିଆଯିବ, ନିହାତି ଭାବେ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ କହିବା ଯେ ଚ୍ୟାଲେଞ୍ଜ ଆସିଛି। କିନ୍ତୁ ଅପରପକ୍ଷେ ଯଦି ରାଜ୍ୟ ସ୍ୱାର୍ଥ କଥା କହିବା, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ରାଜ୍ୟର ସ୍ୱାର୍ଥ ନିହାତି ଭାବେ ସୁରକ୍ଷା ହେଉଛି ୟା ଦ୍ୱାରା, କାରଣ ଯଦି ପଜିଟିଭ କେସ୍ ଓଡ଼ିଶାର ବଢିଛି ଏପର୍ଯ୍ୟନ୍ତ ତାହା ଆମେ ଜାଣିପାରୁଛୁ। ଏବେକା ସୁଦ୍ଧା ଯାହା ପ୍ରବାସୀ ଓଡ଼ିଆଙ୍କ ପାଇଁ ସେ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଯଦି ଏହାକୁ ରୋକା ନଯାଏ, ତେବେ ଅନ୍ୟ ରାଜ୍ୟର କୋଭିଡ-19 ପେସେଣ୍ଟକୁ ଓଡ଼ିଶା ଭିତରେ ପ୍ରବେଶ କରିବା ପରେ ଓଡ଼ିଶାର ମଧ୍ୟ
ତେବେ ନଭେଶ, ବର୍ତ୍ତମାନ ହାଇକୋର୍ଟଙ୍କର ନିଷ୍ପତ୍ତି କୋଉଠି ନା କୋଉଠି ଟିକେ ସହାୟକ ହୋଇପାରିବ, ଯଦିଓ ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଯଦି ଆମେ ଦେଖିବା ତେବେ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି। ତ ଯଦି ସେମାନେ ସେଠାରେ ଟେଷ୍ଟ ହେଇକି ତାପରେ ଆସିବେ, ତ ହୁଏତ ଟିକେ କଣ୍ଟ୍ରୋଲରେ ଆସିପାରିବ ବା ନିୟନ୍ତ୍ରଣରେ ଆସିପାରିବ ସଂଖ୍ୟା ଓଡ଼ିଶାରେ।
ବିଲକୁଲ ଭାବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିପାରିବ ବୋଲି କହିପାରିବା, କାରଣ କୋର୍ଟଙ୍କ ସାମ୍ନାରେ ଯୁକ୍ତି ଆଜି ମଧ୍ୟ ଯେ ଆବେଦନକାରୀ ଥିଲେ ସେ ଏଇ କଥା ହିଁ ଉପସ୍ଥାପିତ କଲେ ଯେ ଯଦି ସେଠୁ ହିଁ ବର୍ଡରରୁ ହିଁ ଅଟକା ଯାଉଛି, କାରଣ ଯଦି ଗୋଟେ ବସରେ ଜଣେ ବି ସଂକ୍ରମିତ ବ୍ୟକ୍ତି ଥାନ୍ତି, ତେବେ ସେ ବସରେ ଯେତେବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, ତେବେ ସମସ୍ତଙ୍କ ଠାରେ ସଂକ୍ରମଣର ଆଶଙ୍କା ରହୁଛି। କିନ୍ତୁ ଯଦି ସେ ଜଣେ ବ୍ୟକ୍ତିଙ୍କୁ ସେଇଠାରେ ହିଁ ଅଟକେଇ ଦିଆଯାଏ ବା ତାଙ୍କ ସ୍ୱାବ ରିପୋର୍ଟ ଯେତେବେଳେ ଆସୁଛି ପଜିଟିଭ, ସେଠି ଅଟକାଯାଏ, ବାକି ଯୋଉ ରହିଲେ ଅନ୍ୟମାନେ ବସରେ ସେମାନେ ସୁରକ୍ଷିତ ଆସିପାରିବେ, କୌଣସି ସମସ୍ୟା ହେବ ନାହିଁ। ୟା ଦ୍ୱାରା ଜଣେ ବ୍ୟକ୍ତିଙ୍କ ପାଇଁ ପୁରା ସେ ବସ୍ ଯାତ୍ରୀଙ୍କ ସଫର ହେବ ନାହିଁ କିମ୍ବା ସେ ବସ୍ ଯାତ୍ରୀ ମାନଙ୍କ ପାଇଁ ପୁରା କ୍ୱାରେଣ୍ଟାଇନ ସେଣ୍ଟର ସଫର ହେବ ନାହିଁ କିମ୍ବା ଗୋଟେ ଗାଁ ସାହି ବି ସଫର ହେବ ନାହିଁ। ମୋଟାମୋଟି ଏଇ ଉଦ୍ଦେଶ୍ୟ ରଖି ହିଁ ଓଡ଼ିଶା ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ ନିର୍ଦ୍ଦେଶନାମା ଦେଇଛନ୍ତି। ଆଶା କରାଯାଉଛି ରାଜ୍ୟ ସରକାର ୟାକୁ କ୍ୟାରି ଆଉଟ୍ କରିବେ।
ଓକେ ନଭେଶ, ଟିକେ ଆପଣଙ୍କୁ ବର୍ତ୍ତମାନ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ମାନସ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଆପଣ ସ୍ଥିତି ତ ଦେଖୁଛନ୍ତି ଓଡ଼ିଶାର ଏବଂ ବିଶେଷ କରିକି ପ୍ରବାସୀ ଓଡ଼ିଆଙ୍କ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତି ଅଧିକ ବିଗିଡ଼ିବାକୁ ଲାଗୁଛି। ବର୍ତ୍ତମାନ ଯୋଉ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଛି କି ଟେଷ୍ଟ ପରେ ଓଡ଼ିଶାକୁ ପ୍ରବେଶ କରିବା ନେଇକି, ଏଇଟା କେତେ ଦୂର ନିୟନ୍ତ୍ରଣ କରିବ କରୋନା କ୍ଷେତ୍ରରେ ପଜିଟିଭକୁ କମାଇବା କ୍ଷେତ୍ରରେ ବା ନିୟନ୍ତ୍ରଣ କରିବ କେତେ ଓଡ଼ିଶାରେ?
ଦେଖନ୍ତୁ, ଏଇ କ୍ଷେତ୍ରରେ ଆମକୁ ଦିଟା ଜିନିଷ ଦେଖିବାକୁ ପଡିବ। ପ୍ରଥମ କଥା ହଉଛି ଆମର ଯେତିକି ଲୋକ ଅଛନ୍ତି, ପାଖାପାଖି 3ରୁ 4 ଲକ୍ଷ ଲୋକ ଅଛନ୍ତି ବାହାରେ, ସେମାନେ ଯୋଉ ରେଟରେ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ଟେଷ୍ଟ କରିବାର ମେନ୍ ସମସ୍ୟା ହଉଛି ଆମ ପାଖରେ ସେତିକି କିଟ୍ ନାହିଁ।
ଆଜ୍ଞା।
ତ ବର୍ତ୍ତମାନ ଯେତିକି ଲୋକ ଆସୁଛନ୍ତି ଡେଲି, ଯଦି ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି, ଏଗୁଡାକୁ ଆମେ କେତେ ଟେଷ୍ଟ କରାଯାଇ ପାରିବ, ସେଟା ପ୍ରଥମ କଥା। ସେଟା ଗୋଟେ ବଡ ସମସ୍ୟା ସୃଷ୍ଟି କରିବ ସରକାରଙ୍କ ପାଇଁ। ଏବଂ ଆଉ ଗୋଟେ ଯୋଉଟା ମୁଁ ଗୋଟେ କହି ରଖିବି, ପ୍ରଥମ କଥା ହେଲା ଏଇ ଯୋଉ ଟେଷ୍ଟ ଆମେ ମାନେ କରୁଛୁ, ଯୋଉ RT-PCR ଯୋଉଟା କି ସବୁଠୁ ଭଲ କୁହାଯାଏ ଏଇ ରୋଗ ପାଇଁ, ତାର ମଧ୍ୟ ଫଲ୍ସ ନେଗେଟିଭ ଅଛି 1/3 କେସରେ। ମାନେ ଆପଣ ଯଦି 100 ଲୋକଙ୍କର, 100 ରୋଗୀଙ୍କର ଟେଷ୍ଟ କରିବେ ଯାହାଙ୍କ ଦେହରେ କି ଭୂତାଣୁ ଅଛି, ତା ମଧ୍ୟରୁ ମଧ୍ୟ 33 ଲୋକଙ୍କର ନେଗେଟିଭ ଆସିବ। ତେଣୁ ଜରୁରୀ ନାହିଁ ଯେ ଯେତେ ରୋଗୀ ଅଛନ୍ତି ଆପଣ ସମସ୍ତଙ୍କର ଟେଷ୍ଟ କଲେ ସମସ୍ତଙ୍କର ପଜିଟିଭ ଆସିବ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଯାହା ଆପଣ କହିଲେ କି ନେଗେଟିଭ ଆସିବ, ମାନେ ଯଦି ତାଙ୍କ ପାଖରେ ଭାଇରସ ଥାଇ ମଧ୍ୟ ଗୋଟେ ଫଲ୍ସ ନେଗେଟିଭ ଆସିବାର ବି ଚାନ୍ସେସ୍ ରହିଛି।
ଆଜ୍ଞା, ଡେଫିନେଟଲି। ଏବଂ ସେଟା ହଉଛି 1/3, 33%। ସେଟା ଗୋଟେ ବହୁତ ବଡ ପରସେଣ୍ଟେଜ ଲୋକଙ୍କର। 100 ଜଣଙ୍କରୁ ପାଖାପାଖି 32ରୁ 33 ଜଣ ଲୋକଙ୍କର ରୋଗ ଜୀବାଣୁ ଥିବା ସତ୍ତ୍ୱେ, ସେମାନେ ରୋଗୀ ହେଇଥିବା ସତ୍ତ୍ୱେ ମଧ୍ୟ ତାଙ୍କର ନେଗେଟିଭ ଆସିବ। ତ ଏଇଟା ଗୋଟେ ଅସୁବିଧା କଣ କରିବ, ଯଦି ପେସେଣ୍ଟ ମାନଙ୍କୁ ଆମେ ସମସ୍ତଙ୍କୁ ଟେଷ୍ଟ କରିକି ନେଗେଟିଭ ପେସେଣ୍ଟ ମାନଙ୍କୁ ପୁଣି ଘରକୁ ଛାଡିଦେଲେ, ତାଙ୍କୁ ସମାଜ ଭିତରକୁ ଛାଡିଦେଲେ, ସେମାନେ ରୋଗୀ ଅଛନ୍ତି କିନ୍ତୁ ଆସିଲା ନେଗେଟିଭ, ତ ସେମାନେ ଯାଇକି ରୋଗକୁ ସ୍ପ୍ରେଡ କରିବାର ସମ୍ଭାବନା ବହୁତ ଅଛି। ତେଣୁ ପଜିଟିଭ ନେଗେଟିଭ ଯାହା ବି ହଉ, ଯୋଉ ରୋଗୀମାନେ ଆସୁଛନ୍ତି ବା ଯୋଉ ମାଇଗ୍ରେଣ୍ଟ ଲେବର ମାନେ ଆସୁଛନ୍ତି, ସମସ୍ତଙ୍କୁ ଆଇସୋଲେସନରେ ରଖିବା ଉଚିତ ଏବଂ 14ରୁ 20 ଦିନ ପରେ ତାପରେ ଯାଇ ସେମାନଙ୍କୁ ଛାଡିବା ଉଚିତ, ତାଙ୍କର ପଜିଟିଭ ଆସୁ କିମ୍ବା ନେଗେଟିଭ ଆସୁ।
ଓକେ, 14 ଦିନ କ୍ୱାରେଣ୍ଟାଇନ ରହିବା ପାଇଁ ବର୍ତ୍ତମାନ କୁହାଯାଉଛି। ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଆପଣଙ୍କ କ୍ଷେତ୍ରରେ ଯାହା ଆପଣ କହିଲେ କି ଟେଷ୍ଟ ବାବଦରେ ଯଦିଓ ସେତେଟା ଆମେ ଆଶ୍ୱସ୍ତ ରହୁନେ, କିଛି ମାତ୍ରାରେ ମଧ୍ୟ ଟେଷ୍ଟ ଫଲ୍ସ ବି ଆସିପାରେ, କ୍ୱାରେଣ୍ଟାଇନ ଯୋଉ ଟାଇମ ପିରିୟଡଟା ରହିଛି, ସେ ଟାଇମ ପିରିୟଡ ବାବଦରେ ଆପଣ କଣ କହିବେ? କେତେ ଦିନ ରହିବା ଦରକାର? ରହିଲେ ତାପରେ ଯଦି ଆମେ ଯିବା ତେବେ ଆମେ ସୁରକ୍ଷିତ ମଣିବା।
ଆଜ୍ଞା, ବର୍ତ୍ତମାନ ମଧ୍ୟ ସେ କ୍ୱାରେଣ୍ଟାଇନ ପିରିୟଡଟା ବି ଗୋଟେ ବଡ କଣ୍ଟ୍ରୋଭର୍ସିଆଲ ଜିନିଷ ନର୍ମାଲି, କାରଣ ଏଇ ରୋଗ ଯେହେତୁ ନୂଆ ରୋଗ, ୟା ଉପରେ ବହୁତ ଷ୍ଟଡି ହଉଛି, ଡେଲି ଆମର ଗୋଟେ ଗୋଟେ ନୂଆ ନୂଆ ରିପୋର୍ଟ ଆସୁଛି। ତ ବର୍ତ୍ତମାନ ଆମେ ଯୋଉ ଇନକ୍ୟୁବେସନ ପିରିୟଡ କହୁ ବା ଯେତେବେଳେ ଗୋଟେ ଭାଇରସ ଜଣେ ରୋଗୀ ଦେହରେ ପଶିଲା ଏବଂ ତାର କେତେ ଦିନ ପରେ ତାର ଲକ୍ଷଣ ପ୍ରକାଶ ପାଇବ, ସେଟା 7 ଦିନରୁ ନେଇ 28 ଦିନ ଏବଂ ସ୍ଥଳ ବିଶେଷରେ ତାଠୁ ଅଧିକ ଦିନ ମଧ୍ୟ ଲାଗିଯାଇପାରେ। ତେଣୁ ଅନ୍ ଆନ୍ ଆଭରେଜ ଆମେ ଆକୁ 14 ଦିନ ନଉଛନ୍ତି, କିନ୍ତୁ ଯଦି ଆପଣ 14ରୁ 21 ଦିନ ୟାକୁ କରିଦେଇ ପାରିବେ, ପ୍ରାୟ ବେଶୀ ପେସେଣ୍ଟକୁ ଆମେ ୟା ଭିତରେ ଧରିପାରିବା।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଯଦିଓ କ୍ୱାରେଣ୍ଟାଇନ ଦିନ 14 ଦିନ ରହିଛି ଏବଂ ୟାରି ଭିତରେ ଅନେକ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଓଡ଼ିଶା ଫେରୁଛନ୍ତି, ସେଇ କ୍ଷେତ୍ରରେ କେତେ ବର୍ତ୍ତମାନ ଓଡ଼ିଶା ପାଇଁ କେତେ ବଡ଼ ବିପଦ ବୋଲି ଆମେ କହିବା ପ୍ରବାସୀଙ୍କ କ୍ଷେତ୍ରରେ?
ନା, ଏଇଟା ବହୁତ ବଡ ଅସୁବିଧା ଗୋଟେ ଏବଂ ସବୁଠୁ ବଡ ଅସୁବିଧା ହଉଛି ଯୋଉ ମାଇଗ୍ରାଣ୍ଟ ଲେବର ମାନେ ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ ଠିକରେ ମାନୁନାହାନ୍ତି, ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏଥିରେ ସେମାନେ ନିଜ ଜୀବନ ଛଡା ନିଜ ପରିବାର ଏବଂ ନିଜ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବେଶୀ ଅସୁବିଧାରେ ପକଉଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ କହିବି, ଏଇ ଯୋଉ ଟେଷ୍ଟ କଥା କୁହାଯାଇଛି, ଟେଷ୍ଟ କଥାଟା ଠିକ ଅଛି, କିନ୍ତୁ ଟେଷ୍ଟ ଗୋଟେ ଆପଣଙ୍କୁ ଫଲ୍ସ ସେନ୍ସ ଅଫ ସିକ୍ୟୁରିଟି ଦବ। ଯଦି କୌଣସି କାହାର ନେଗେଟିଭ ଆସିଗଲା, ସେ ପେସେଣ୍ଟ ମାନେ ତାପରେ ପ୍ରୋବ୍ଲେମ ସୃଷ୍ଟି କରିବେ, ତାପରେ ବେଶୀ ଜିଦି କରିବେ ଯେ ଆମର ତ ନେଗେଟିଭ ଆସିଛି, ଆମକୁ କାହିଁ ଆପଣ କ୍ୱାରେଣ୍ଟାଇନରେ ରଖୁଛନ୍ତି? ତେଣୁ ଏଟା ଗୋଟେ ପୁରା ଫୁଲ ପ୍ରୁଫ ମେଥଡ ନୁହଁ କି କୌଣସି ପେସେଣ୍ଟର ଆପଣ ଯଦି ଟେଷ୍ଟ କରିକି ନେଗେଟିଭ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଘରକୁ ଛାଡିବା ଉଚିତ ନୁହଁ।
ଓକେ, ଆଲୋଚନା ପାଇଁ
ଆପଣ କରନ୍ତୁ ନ କରନ୍ତୁ, ସବୁ ରୋଗୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ଉଚିତ।
ଆଜ୍ଞା, ଆଲୋଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ମାନସ ପ୍ରଧାନ, ଥିଲେ କିଡନୀ ରୋଗ ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ। ପୁଣି ଥରେ ଫେରିବା ନଭେଶଙ୍କ ପାଖକୁ। ନଭେଶ, ଯାହା ଡକ୍ଟର ପ୍ରଧାନ ଟେଷ୍ଟ ପାଇଁ ବର୍ତ୍ତମାନ କଡ଼ାକଡ଼ି ଭାବରେ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଟେଷ୍ଟର କିଟ୍କୁ ବାବଦକୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କିଟ୍ ଆଭେଲ ହେଇପାରିବ ତ? ସରକାର ସେତିକି ଆଭେଲ କରିପାରିବେ ତ?
ଦେଖନ୍ତୁ, ଡକ୍ଟର ପ୍ରଧାନ ଯାହା କହୁଛନ୍ତି ତାହା ମଧ୍ୟ ଅକ୍ଷରେ ଅକ୍ଷରେ ସତ, କାରଣ ଯେମିତି ସେ ତାଙ୍କର ଅଭିଜ୍ଞତାରେ କହୁଥିଲେ ବା ଯୋଉ ଷ୍ଟଡିଜ ଆସିଛି, ଷ୍ଟଡିର କଥା କହୁଥିଲେ, 33% କ୍ଷେତ୍ରରେ ଏଭଳି ମଧ୍ୟ ଦେଖାଦେଇଛି ଯେ ସଂକ୍ରମିତ ବ୍ୟକ୍ତିଙ୍କର ଟେଷ୍ଟ ନମୁନା ତାଙ୍କର ରିପୋର୍ଟ ନେଗେଟିଭ ଆସିଛି ଏବଂ ପର ସମୟରେ ତା ପଜିଟିଭ ମଧ୍ୟ ଆସିଛି। ତେଣୁ ଏଠି ରାଜ୍ୟ ସରକାରଙ୍କୁ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ପଡିବ। ଗୋଟିଏ ପଟେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଏବଂ ଅନ୍ୟପଟେ ରାଜ୍ୟବାସୀଙ୍କ ସ୍ୱାର୍ଥ। ତେଣୁ ରାଜ୍ୟ ସରକାର କଣ କେମିତି ଏଇ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ପୁଣି ଥରେ ହାଇକୋର୍ଟରେ ରାଜ୍ୟ ସରକାର ଆଉ ଗୋଟେ ରିଭ୍ୟୁ ପିଟିସନ ଦେଇଛି, କାରଣ ହାଇକୋର୍ଟ ତ ନିର୍ଦ୍ଦେଶନାମା ଜାରି କରିବା ସହିତ ଗୋଟେ ନୋଟିସ ମଧ୍ୟ ରାଜ୍ୟ ସରକାରଙ୍କୁ କରିଛନ୍ତି ଏବଂ ତାର ଜବାବ ମଧ୍ୟ ତଲବ କରିଛନ୍ତି। ତେବେ ରାଜ୍ୟ ସରକାର ସେଇ ଜବାବରେ ଏଇ ସବୁ କଥା ଉଲ୍ଲେଖ କରିବେ କି ଏବଂ ଗୋଟେ ମଝି ରାସ୍ତା କିଛି ବାହାରିବ କି? କାରଣ ଯାହା ହାଇକୋର୍ଟ କହିଛନ୍ତି ନିହାତି ଏବେ ତାହା ଗୋଟେ ବହୁତ ବଡ ଫ୍ୟାକ୍ଟ ଏବଂ ଯାହା ବିଶେଷଜ୍ଞ ମାନେ କହୁଛନ୍ତି ତାହା ମଧ୍ୟ ଗୋଟେ ଫ୍ୟାକ୍ଟ, କିନ୍ତୁ ଏ ଦୁଇଟି ଜିନିଷ ମଧ୍ୟରେ ମଝି ରାସ୍ତାଟା ଗୋଟେ କିଛି ନା କିଛି ଥିବ।
ନିଶ୍ଚିତ ଭାବରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ନିଷ୍ପତ୍ତି ଯଦିଓ ନିଆଯାଇଛି ଲୋକମାନଙ୍କର ସ୍ୱାର୍ଥ ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ, ଏବଂ ତାରି ଭିତରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ଆସୁଛି, ଯାହାକୁ ସାମ୍ନା କରୁଛନ୍ତି ସରକାର ଏବଂ ଅପେକ୍ଷା ରହିବ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଏନେଇକି କଣ ପଦକ୍ଷେପ ରହିବ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦଉଥିଲେ ଆମକୁ।